କାଖରେ କଅଁଳା ଛୁଆକୁ ଧରି ଭେଁ ଭେଁ କାନ୍ଦୁଛନ୍ତି ମହିଳା। ପାଖରେ ପୋଲିସ ବି ଅଛି। ଏ ମହିଳାଙ୍କ ସ୍ୱାମୀ ପୋଲିସ ନିର୍ଯାତନାର ଶିକାର ହୋଇଛନ୍ତି। ଥାନାରେ ଥାର୍ଡ ଡିଗ୍ରୀ ଡରରେ ଜୀବନ ହାରିଛନ୍ତି। ଥାନାର ଭିତରେ ରସି ଲଗାଇ ସ୍ୱାମୀ ତାଙ୍କର ଆତ୍ମହତ୍ୟା କରିଥିଲେ ବି ପୋଲିସ ପରିବାରକୁ ଅନ୍ଧାରରେ ରଖିଥିଲା ବୋଲି ଅଭିଯୋଗ ହୋଇଛି।
କଣ ହେଇଛି ତାଙ୍କର? ମୁଁ କହିଲି, ଆଉ ତମେ ବାଡ଼େଇ ବାଡ଼େଇ ମାରି ଦେଇଛ କି? କହିଲେ, ନାଇଁ, ଆମେ ବାଡ଼େଇ ବାଡ଼େଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି, କଣ ହେଇଛି ତାଙ୍କର? କହିଲେ, ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଯାଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା ଖୁଣୁ ମତେ ନେଇକି ଗୋଟେ ଜାଗାରେ ବସାଇଲେ। ବସେଇକି ମୁଁ ତା ମୋ ପୁଅ ଏଇଟା ପରା ମୋ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରିଯାଇଛି କି ବଞ୍ଚିଛି ଠିକ ନାହିଁ।
ଥାନାରେ ଥାର୍ଡ ଡିଗ୍ରୀ ଦେଉଥିଲା କିଏ? କ'ଣ ପାଇଁ ଶୌଚାଳୟରେ ଝୁଲି ପଡ଼ିଲେ ଅଭିଯୁକ୍ତ? ଥାନା ବାବୁ କାମ କରୁଥିଲେ ନା ଆଉ କିଛି? ଏମିତି ଅନେକ ପ୍ରଶ୍ନ ଭିତରେ ଅଭିଯୋଗ ପାଇବା କ୍ଷଣି ଚଟାପଟ ଆକ୍ସନ ନେଇଛି ପୋଲିସ ପ୍ରଶାସନ। ଚୌଦ୍ୱାର ଥାନାର ଆଇଆଇସି ତଥା ଏସ୍ପି ଇନଚାର୍ଜ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ଓ ଥାନାରେ ଥାର୍ଡ ଡିଗ୍ରୀ ପ୍ରୟୋଗ ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାହୁଙ୍କ ସମେତ ସବ୍ ଇନ୍ସପେକ୍ଟର ନିରଞ୍ଜନ ଗୌଡ଼ ଏବଂ କନଷ୍ଟେବଳ କମଲଲୋଚନ ମାଝୀଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇଆଇସି ଏବଂ ଏସିପି ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁଙ୍କୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏହା ସହିତ ଜଣେ ସବ୍ ଇନ୍ସପେକ୍ଟର ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଏବଂ ଏହା ସହିତ ଓଏପିଏଫ୍ର ଜଣେ କର୍ମଚାରୀ କନଷ୍ଟେବଲ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ଗତକାଲି ଯେତେବେଳେ ଘଟଣା ଜଣାପଡ଼ିଥିଲା, ରସାନନ୍ଦ ନାୟକ ଯିଏକି ଜଣେ ଅଭିଯୁକ୍ତ ଗାଡ଼ି ଚୋରି ମାମଲାରେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ପୋଲିସ ଉଠାଇ ଆଣି ତାଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦେଇଥିଲା ଏବଂ ସେଇ ପୋଲିସର ନିର୍ଯାତନା ସହି ନପାରି ଥାନା ଭିତରେ ଗୋଟିଏ ବେଲ୍ଟ ଯେଉଁ ପିନ୍ଧିଥିଲେ ସେ ବେଲ୍ଟ ଲଗେଇକି ସେ ନିଜେ ସୁଇସାଇଡ୍ କରିଥିଲେ ବୋଲି ଏ କଥା ଜଣାପଡ଼ିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ପୋଲିସ ହେଫାଜତରେ ଜଣେ ମୃତ୍ୟୁବରଣ କରିବା ଏବଂ ପୋଲିସର ଟର୍ଚର ସହି ନପାରି ପୋଲିସ ଏଭଳି ମାଡ଼ ମାରିବା ଏବଂ ତାଙ୍କ ପତ୍ନୀ ଏବଂ ଏହା ସହିତ ତାଙ୍କ ଭାଇ ଯିଏକି ମୃତ ଅଭିଯୁକ୍ତ ରହିଥିଲେ ତାଙ୍କ ଭାଇ ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ଏ କଥା ରଖିଥିଲେ, ଏହାପରେ ହିଁ ଘଟଣା ଜଣାପଡ଼ିଥିଲା ଏବଂ ଗତକାଲି ରାତିରେ ହିଁ ତାଙ୍କୁ ମାନଙ୍କୁ ସସ୍ପେଣ୍ଡ କରାଯାଇଛି ଆଇଆଇସିଙ୍କ ସମେତ ଆଉ ଦୁଇ ପୋଲିସ କର୍ମଚାରୀଙ୍କୁ।
ଢେଙ୍କାନାଳର ରସାନନ୍ଦ ନାୟକ ବାଇକ୍ ଚୋରି ଘଟଣାରେ ତାଙ୍କୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ପଚରାଉଚରା କଲାବେଳେ ପ୍ରବଳ ମାଡ଼ ମଧ୍ୟ ମାରିଥିଲା, ଲହୁ ଲୁହାଣ କରିଥିଲା। ଏମିତି କିଛି ଅଭିଯୋଗ ଆଣିଥିଲେ ରସାନନ୍ଦଙ୍କ ସ୍ତ୍ରୀ ଓ ଭାଇ। ଯେଉଁ କାରଣରୁ ଯନ୍ତ୍ରଣା ସହି ନପାରି ସେ ପୋଲିସ କଷ୍ଟଡିରେ ହିଁ ଜୀବନ ହାରିଥିଲେ ବୋଲି କହିଛନ୍ତି ପରିବାର ଲୋକେ।
ସାର୍, ପୋଲିସ ଆସିକି ଆମ ତ୍ରିଶୁଳିଆଠୁ ନେଇ ଯାଇଥିଲେ। ତାପରେ ସେଠୁ ସେଇ ପଛ ଯୋଉ ଥାନା ପଛ ଗୋଟେ ରୁମ୍ ଅଛି, ସେଇଠିକି ନେଇକି ଭାଇକି ବାଡ଼ା ବାଡ଼ି କଲା ଖୁଣୁ ଭାଇ ସୁଇସାଇଡ୍ କରିଦେଲା ରସି ଲଗେଇକି।
କାହିଁକି ବାଡ଼େଇଲେ କଣ ପାଇଁ?
ସାର୍, ଇଆଡ଼ୁ ସିଆଡ଼ୁ ଗାଡ଼ି ନେଇଛି କଣ କରିଛି ପଚାରିକି ତାକୁ ବାଡ଼ଉଥିଲେ ପୋଲିସ ମାନେ।
ହଁ, ତମେ କେମିତି ଜାଣିଲ ବାଡ଼ଉଥିଲେ ବୋଲି?
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ? କାଇଁ ତମକୁ କଣ ନେଇଥିଲେ?
ଆଜ୍ଞା ସାର୍। ହଁ।
ହଁ, କୋଉଥିରେ ବାଡ଼େଇଲେ?
ଆଜ୍ଞା ସାର୍, ମତେ ନେଇଥିଲେ ସାର୍ ଗୋଟେ ଏଡ଼ିକି ମୋଟା ପାଇପରେ ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡ଼େ ସିଆଡ଼େ ସବୁଆଡ଼େ ସାର୍।
କୋଉଥିରେ ବାଡ଼େଇଲେ? ଗୋଟେ ମୋଟା ପାଇପରେ? ଆଚ୍ଛା, କେତେ ସମୟ ବାଡ଼େଇଲେ?
ସାର୍, କାଲି ବାଡ଼େଇଥିଲେ, ଆହୁରି ଆଜି ବାଡ଼େଇଲେ।
ତମେ ମନା କଲନି ପୋଲିସ କାହିଁ ମୋ ଭାଇକି ବାଡ଼ଉଛ ବୋଲି?
ସେଇଥିଲାଗି ସିଏ ସାର୍ ଗାଡ଼ି ପଚାରିକି କୋଉଠି ରଖିଛ ବୋଲି। ଆଜ୍ଞା ସାର୍, ପୋଲିସ ସାର୍।
କେତେ ଜଣ ପୋଲିସ ବାଡ଼ଉଥିଲେ?
ତିନି ଜଣ।
ତିନି ଜଣ ପୋଲିସ।
ତିନି ଜଣ ସାର୍ ଯାଇଥିଲେ ବାଡ଼େଇ, ଦି ଜଣ ବାଡ଼ଉଥିଲେ।
ହଁ, ତାପରେ ତମ ଭାଇ କଣ କଲା? ତାପରେ ତମ ଭାଇ କଣ କଲା?
ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରୁଥିଲା। ଦିଟା ଗାଡ଼ି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ ଏଇ ଗାଡ଼ି କୋଉଠି ରଖିଛୁ କହ, ନହେଲେ ନାହିଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ, ଇଏ ସେ ତୋ ସ୍ତ୍ରୀ କି ବି ଘରୁ ନେଇକି ଥୋଇକି ତୋ ସ୍ତ୍ରୀ କି ବି ଆଣିକି ଜେଲ୍ ଫରୱାର୍ଡ କରିଦବୁ। ତାରେ ସେଠୁ ମାଡ଼ ସହି ନ ପାରିକି କଥାବାର୍ତ୍ତା ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟ୍ରିନ୍ ଭିତରେ ସୁଇସାଇଡ୍ କରିଦେଲା।
ଚୌଦ୍ୱାର ଥାନା ପୋଲିସ ଏକ ବାଇକ୍ ଲୁଟ୍ ମାମଲାର ଶନିବାର ଦୁଇ ଜଣଙ୍କୁ ଗିରଫ କରିଥିଲା। ଚୌଦ୍ୱାର ଓଟିଏମ୍ ଲେବର କଲୋନୀର ଝୁନା ଓରଫ ହେମନ୍ତ ଦୋରା ଓ ଡମଣମଣିର ପିଣ୍ଟୁ ମଲ୍ଲିକ। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଥିଲା ରସାନନ୍ଦ। ଶନିବାର ସନ୍ଧ୍ୟାରେ ପୋଲିସ ତାକୁ ଉଠାଇ ନେଇ ଚୌଦ୍ୱାର ଥାନାରେ ଜେରା କରୁଥିଲା। ହେଲେ ସୋମବାର ଥାନାରେ ଶୌଚାଳୟ ଯିବାକୁ କହି ରସାନନ୍ଦ ଭିତରକୁ ଯାଇଥିଲେ, ଆଉ ସେଇଠାରେ ବେଲ୍ଟ ବାନ୍ଧି ଝୁଲି ପଡ଼ିଥିଲେ। ପୋଲିସ କବାଟ ଭାଙ୍ଗି ରସାନନ୍ଦଙ୍କୁ ଉଦ୍ଧାର କରିଥିଲା, ଚୌଦ୍ୱାର ଏସ୍ସିବିରେ ଭର୍ତ୍ତି କରିଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ପରିବାର ଲୋକେ ଲଗାଇଥିଲେ ଥାର୍ଡ ଡିଗ୍ରୀ ଦିଆଯିବାର ଅଭିଯୋଗ। ଅଭିଯୋଗ ପାଇଁ ଡିସିପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୃତ ରସାନନ୍ଦ ଗଲା ଅଗଷ୍ଟରେ ଯାଜପୁର ଜିଲ୍ଲା ଜେଲ୍ରୁ ଏକ ଚୋରି ମାମଲାରେ ଜାମିନରେ ଆସିଥିଲେ।
ତାଙ୍କ ବିରୋଧରେ ଢେଙ୍କାନାଳ ସଦର ଥାନାରେ 3ଟି ଅପରାଧିକ ମାମଲା ରହିଛି। ଏହାଛଡ଼ା ଯାଜପୁର ଓ କଟକ ଜିଲ୍ଲାର ଏକାଧିକ ଥାନାରେ ସଂଖ୍ୟାଧିକ ମାମଲା ରହିଛି। ଚୌଦ୍ୱାର ଥାନା ଚଷାପଡ଼ାର ରାକେଶ କୁମାର ମଙ୍ଗରାଜ ଗଲା 10 ତାରିଖ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଏହି ଲୁଟେରା ଗ୍ୟାଙ୍ଗ ତାଙ୍କ ବାଇକ୍ ସମେତ ମୋବାଇଲ ଫୋନ୍ ଲୁଟି ନେଇଥିଲେ। Bureau report, Odisha reporter.